ରାମ ନାମ।
ଆଉ ଶୁଭୁନାହିଁ ଭଜୁକି ନା ହରି ନାମରେ ଗୋବିନ୍ଦ। କେନ୍ଦରା, ଘୁଡ଼ୁକି, ଏକତାର ଭଳି ବହୁ ଲୋକ କଳା ଆଜି ଲୋପ ହେବାକୁ ବସିଛି। କେନ୍ଦ୍ରା ବାଦ୍ୟ ଆଉ ସେହି ଲୋମହର୍ଷଣକାରୀ ଗୀତର ସ୍ୱର ପୁରୁଣାକାଳିଆ ଲୋକମାନଙ୍କ କାନରେ ବାଜିଲେ ଚମକି ଉଠି ଆସନ୍ତି ଦାଣ୍ଡ ଦ୍ୱାରକୁ। ସେହି ଗୀତ ସୂଚାଇ ଦେଇ ଓଡ଼ିଶାର ଧାର୍ମିକ ଭାବନାକୁ। ଓଡ଼ିଶାର ନୃତ୍ୟ, କଳା, ଧର୍ମ ଚେତନା ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସରକାରୀ ପ୍ରୋତ୍ସାହନ, ଅନୁଦାନ, କଳା ଭତ୍ତାରୁ କଳାକାରମାନେ ବଞ୍ଚିତ ହେବା ପରେ ଏହା ଲୋପ ହେବାକୁ ବସିଛି। କାହିଁ କେଉଁଠି କାଁ ଭାଁ ଦେଖିବାକୁ ମିଳୁଛି। କେନ୍ଦ୍ରର ସ୍ୱର ଶୁଣି ଦେଖେ ତ ସୁଲଳିତ କଣ୍ଠରେ ବାଦ୍ୟ ବଜାଇ ଗାଇ ଚାଲିଛି କଳାକାରଟିଏ, ଭଜୁକି ନା ହରି ନାମରେ ଗୋବିନ୍ଦ। ଏହି ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର ଧାର୍ମିକ ଗୀତ। ରାମ ନାମକୁ ଭଜନ କର, ଜୀବେ ଦୟାଭାବ ସୃଷ୍ଟି କର, ନଚେତ୍ ମୁକ୍ତି ପାଇବୁ ନାହିଁ। ଏଭଳି ଗାଇ ଗାଇ ଦୁଆର ଦୁଆର ବୁଲି ଚାଉଳ ପଇସା ଯିଏ ଯାହା ଦେଲା ନେଇ ତାର ପରିବାର ପୋଷୁଛି କଳାକାରଟିଏ। କିଏ କିଏ ତାକୁ ଭିକାରୀର ଆଖ୍ୟା ବି ଦେଇଥାନ୍ତି, ହେଲେ ତା ମନରେ କ୍ଷୋଭ ନାହିଁ। ସେ ଅନ୍ୟକୁ ନିଜର ଗୀତ ଶୁଣାଇ ଆନନ୍ଦ ଅନୁଭବ କରିଥାନ୍ତି। କଳା, ସଂସ୍କୃତି, ଲୋକ ନୃତ୍ୟ, ଲୋକକଳାର ଏନ୍ତୁଡ଼ିସାର ଗଞ୍ଜାମ ଜିଲ୍ଲା ହୁମାର ଏ ହେଉଛି କୃଷ୍ଣଚନ୍ଦ୍ର ପାତ୍ର। ଅଭାବ ଅନଟନରେ ସଢ଼ି ସେ ସପ୍ତମ ଶ୍ରେଣୀ ପରେ ପାଠପଢ଼ା ଛାଡ଼ି ଘୁଷୁରୀ ଚରାଇ ପରିବାର ପୋଷିଲେ। ସେ ଘୁଷୁରୀ ଛାଡ଼ି ଏହି କଳାକୁ ଆଦରି ନେଇ ଏବେ ଗାଁ ଗାଁ ବୁଲି ଧାର୍ମିକ ଚେତନା ସମସ୍ତଙ୍କ ମନରେ ସୃଷ୍ଟି କରି ନିଜର ଛଅ ଛୁଆଙ୍କୁ ନେଇ ବେଶ ଖୁସିରେ ଜୀବନ କାଟୁଛନ୍ତି। ସେ କୁହନ୍ତି, ମୁଁ ଚାଲିପାରୁଥିବା ଯାଏ ଏ ବୃତ୍ତି କରିବି, ହେଲେ ମୋ ପିଲାମାନଙ୍କୁ ଆଉ ଦୁଆର ଦ୍ୱାର ବୁଲେଇ ଭିକ ମଗାଇବି ନାହିଁ। ସେମାନେ ପାଠ ପଢ଼ିବେ।
ନାଁ କ'ଣ?
କୃଷ୍ଣ ପାତ୍ର।
କୋଉ ଗାଁ କହିଲ?
ଗଡ଼ହମା।
ଆଉ ଗଡ଼ହମା କୋଉଠି? ଗଞ୍ଜାମ?
ହେଉଛି ଆମର ଗଞ୍ଜାମ।
ଗଞ୍ଜାମର ଗଡ଼ହମା। ଆଚ୍ଛା, ଗଞ୍ଜାମରେ ସବୁ ଜାଗା କଳା ରହିଛି, ସେ ଦାସକାଠିଆ ହଉ, ପାଲା ହଉ, ଭାରତମାଳା ହଉ, ଦଣ୍ଡନାଚ ହଉ, ସବୁ ଜାଗା ନାଇଁ କି? ତେଣୁ ଆପଣ ଯେଉଁ ଏସବୁ ରହୁଛି କେନ୍ଦେରା।
ହଁ, କେନ୍ଦ୍ରାପଡ଼ା।
ହଁ, ଏଇଟା କେବେଠୁ ଆପଣ ଚଲେଇଲେଣି?
ମୁଁ ପାଠ ପଢ଼ିକିରି ଆଜ୍ଞା 7 ବର୍ଷ ହେଲାଣି ମୁଁ ଏଇଟା ଚଲେଇଛି।
ଆଉ କୋଉ ପର୍ଯ୍ୟନ୍ତ ପାଠ ପଢ଼ିଲେ?
ମୁଁ ସପ୍ତମ ପଢ଼ୁଛି।
ଆଉ କାହିଁ ପଢ଼ିଲେନି?
ଆଉ କୋଉଠି, ମୁଁ ତ ଘୁଷୁରି ଜଗି ରହିଲି ଆଉ।
ଆଚ୍ଛା, ଇଏ କ'ଣ ନାଇଁ ତମେ ନୂଆ କି ଶିଖିକି କଲ ନା ତମ ପରିବାର ଆଉ କି ଆଗରୁ?
ପରିବାର ଯୋଗ ଅଛୁ। ପରିବାର ଯୋଗ ସମସ୍ତେ ଆମର ଏଇ ଧନ୍ଦା।
ତମ ସାତ ପୁରୁଷରୁ ଏମିତି ସବୁ ରହିଛି?
ହଁ।
ହଁ, ଆଉ କ'ଣ ପାଠ ପଢ଼ିବାକୁ ନାହିଁ କରନ୍ତି, କେନ୍ଦ୍ରା ବୋଲି ଗୀତ ବୋଲି କରନ୍ତି?
ପିଲା ଯାକ ପାଠ ପଢୁଛନ୍ତି।
ହଁ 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 ପଢୁଛନ୍ତି।
ପିଲା ଯାକ ପାଠ ପଢୁଛନ୍ତି। କିନ୍ତୁ ମୁଁ ତ ଛାଡ଼ିଦେଲି, ଗଲା ଘୁଷୁରି ଜଗିଲି, ଏ କେନ୍ଦ୍ରା ତ ବଜେଇ ବଜେଇକିରି ମୋ ଦିନ ସରିଲାଣି ଆଉ।
ଆଚ୍ଛା, ତମ ପିଲାମାନଙ୍କୁ କ'ଣ ଏଇ କେନ୍ଦ୍ରା ଶିଖେଇବ?
ସାତୁଡ଼ା।
ହଁ, ଏଇ କେନ୍ଦ୍ରା ଶିଖେଇବ ନା ନାଇଁ ସେମାନେ କ'ଣ ଚାକିରି ଫାକିରି କରିବେ ବୋଲି ଚେଷ୍ଟା କର?
ତାଙ୍କର ସବୁ କଷ୍ଟ ପଡୁଛି, ଭେଣ୍ଡା ଫେଣ୍ଡା ହେଇଗଲାଣି।
ହଁ, ନାଇଁ, ତମ ଇଚ୍ଛା କ'ଣ ଅଛି, ଚାକିରି କରିବା ନା ନାଇଁ କେନ୍ଦ୍ରା ଶିଖେଇ ଦବ?
ନାଇଁ, ମୁଁ ଆଗା ଶିଖିଛି ସିନା, ପିଲା ଯାକ କାହାକୁ ମୁଁ ଭିକ ମାଗିବାକୁ।
ନାଇଁ, ଆଉ ପଠେଇବନି? କାହିଁକି ତମେ କାହିଁକି ଇଏ କରୁଛ, କାହିଁକି କ'ଣ ଘୃଣା କଲ? ତମର ଏଇଟା ବୃତ୍ତି ବୋଲି ଭାବୁଛି ମୁଁ।
ଆମର ତ ବୃତ୍ତି ଏହା ଜନ୍ମରୁ ଆଉ।
ତମର ହଁ, ତାହେଲେ ବୃତ୍ତିଟା ତ ଲୋପ ହେଇଯିବ, ଏଇ କଳାଟା ଗୋଟେ ବି।
ମରିଗଲା ମୁଁ ଛାଡ଼ିଦେବି।
ନାଇଁ, ଯଦି ତମ ପିଲାମାନଙ୍କୁ କାହାକୁ ନ ଶିଖେଇବେ, ବୃତ୍ତି ବି ଲୋପ ହେଇଯିବ ଓଡ଼ିଶାରୁ। ସବୁ ତ ଗଲାଣି, ଆଉ କିଛି ନାହିଁ।
ସବୁ ତ ଗଲାଣି।
ହଁ ହଁ
ଏଇଟା ବି ପଳେଇଯିବ, କିନ୍ତୁ ମୋ ବୟସ ଅଛି ବୋଲିକିରି ମୁଁ ଚଲଉଛି, ନାଇଁ ବୋଲେ ମରିଗଲେ ଆଉ କିଏ ବଜେଇବାର ନାହିଁ।
ଆଚ୍ଛା, ତମ ଗାଁରେ ଏମିତି କେତେ ଜଣ କରନ୍ତି ନା ତମେ ଏକା?
ନାଇଁ, ମୁଁ ଏକଲା।
ଏକା? ଆଉ କିଏ କିଏ ପାଖାପାଖି କରନ୍ତି?
ହଁ, ସେ ମାଲ ବାଲପୁରରୁ ଅଛନ୍ତି, ତାଙ୍କେ ମଧ୍ୟ ଆମ ଧନ୍ଦା କରୁଛନ୍ତି।
ଆଉ କୋଉଠି କୋଉଠି ଥିଲେ?
ପୁରୀ।
ସେ ସବୁ ବନ୍ଦ କରିଦେଲେଣି, ଆଉ କରୁନାହାନ୍ତି?
କରିଦେଲେଣି ଆଉ।
କୋଉଠି କୋଉଠି ଥିଲେ ସବୁ?
ଆମର ଏ ପଟେଲ ମଧ୍ୟ ଅଛନ୍ତି, ଭୁବନେଶ୍ୱର ପଟେଲ ମଧ୍ୟ ଅଛନ୍ତି, ଆମର ଯାଇଛି ଟିଭି କି।
ହଁ, ନାଇଁ, ତମେ ଜାଣିବାରେ ଆଉ ତମ ପାଖ ଗାଁରେ କୋଉଠି ସେ ଶିଖୁଥିଲେ ଆଉ କରୁନାହାନ୍ତି? ଛତ୍ରପୁର। ଆଉ ସେମାନେ କରୁନାହାନ୍ତି?
ନାଇଁ।
ଆଚ୍ଛା, ଏଥିରେ କ'ଣ ପେଟ ପୋଷିଆ ଚଳିଯାଏ?
ହଁ, ଚଳୁଛି ଆଉ।
ଚଳୁଛି। ହଁ, ଲୋକମାନଙ୍କର ଆଦର ଅଛି?
ହଁ, ମୋର ଆଧାର କାର୍ଡ଼ ଅଛି।
ନାଇଁ, ଲୋକମାନଙ୍କର ଆଗ୍ରହ ଅଛି ଏଇ ଗୀତ ଶୁଣିବା ପାଇଁ?
ଗୀତ ଶୁଣିବା, ହଁ।
ହଁ।
ହଉ, ଗାଁ ଜାଗାରୁ ମୁଁ ମାଗିକିରି ଖାଇକିରି ଆଗା ରହୁଛି ଆଉ।
ହଁ, ଏଇ ଯେଉଁ କେନ୍ଦରା, କେନ୍ଦେରାର ମୁଖ୍ୟ ଗୀତ ହେଉଛି ଭଜୁକି ନାହାରି ନାମରେ ଗୋବିନ୍ଦ।
ନାରମ।
କ'ଣ ପାଇଁ?
ହଁ ପରା, ସେଇଠି ତ କହିଲା ପରା, ଦେଖ ମୁଁ ଗାଉଛି।
ହଁ, ନାଇଁ, କ'ଣ ପାଇଁ ସେ ଗୀତଟା କାହିଁକି ସବୁବେଳେ ହୁଏ?
ମାନେ ଆଜ୍ଞା ଶୁଣ, ଗୋବିନ୍ଦ ଚନ୍ଦ୍ର ବୋଇଲେ ଭିକାରୀ ଯୋଗୁଁ ତାଙ୍କେ ଭିକ ମାଗି ଯୋଉ ତାଳୁ ଲମ୍ବା ଧରିକିରି ଗୋବିନ୍ଦ ଚନ୍ଦ୍ର ରାଜା ଜାଣିଲ କି? ଏଇ ଯୋଉ ବୀଣା ବଜେଇ ବଜେଇକିରି ତାଙ୍କେ ମଧ୍ୟ କଷ୍ଟ ପଡ଼ିକିରି ଖାଇଥିଲେ ଜାଣିଲ? ଆମେ ମଧ୍ୟ ସେଇ ବୀଣା ବଜେଇ ବଜେଇ ଆମେ ମଧ୍ୟ ଆଜ୍ଞା ଖାଉଛୁ ଆଉ ବଞ୍ଚୁଛୁ।
ହଁ, ଆ ଇତିହାସ ଉପରେ କ'ଣ ଜାଣିଛ ତମେ? ନାଇଁ, ଏମିତି କାହିଁକି ବୋଲନ୍ତି, ଏଇଟା କରନ୍ତି, କ'ଣ ଲୋକଙ୍କର ଉପକାରରେ କ'ଣ ଆସେ ଏଇଟା?
ନାଇଁ ଆଜ୍ଞା, ଶୁଣିବାକୁ ଭଲ ଲାଗେ ଆଉ।
ହଁ।
ଗୀତ ଯାକ ଶୁଣିବାକୁ ଭଲ ଲାଗେ।
ଭଲ ଲାଗେ, ଲୋକ ଟିକେ ମଧ୍ୟ ଧର୍ମ ଭାବନା ଆସିବ ତାଙ୍କ ମନରେ।
ତମ ଓଡ଼ିଶା ବଢ଼ିଆ ଧର୍ମ।
ଧର୍ମ ଭାବନା ଆସିବ ତମ ଗୀତ ଶୁଣିକି, ନାଇଁ କି? ଆଚ୍ଛା।
ନା, ତମ ଓଡ଼ିଶା ବଢ଼ିଆ ଧର୍ମ। ମୁଁ ଯାଉଛି ପୁରୀ ପର୍ଯ୍ୟନ୍ତ ଯାଇକି।
ଆଚ୍ଛା, ଆଉ କୁଆଡ଼ୁ କୁଆଡ଼େ ଯାଅ?
ପୁରୀ ପର୍ଯ୍ୟନ୍ତ ଯାଇକି ଯାଇଛି।
ହଁ, ଆଚ୍ଛା, ସମସ୍ତେ କିନ୍ତୁ ଆଗ୍ରହ କରନ୍ତି ତମ ଗୀତକୁ ତମକୁ।
ବୀଣା ବଜେଇ ବୋଲେ ତାଙ୍କେ ଆଦର କରିବେ, ଚାଉଳ ପତ୍ର ଦେବେ, ପଇସା ଦେବେ, ଖାଇବାକୁ ଦେବେ, ପିଇବାକୁ ଦେବେ, ସବୁ ଦେବେ। ରାଣ ବିଶ୍ୱାସ କର।
ହଁ, ଏଥିରେ ତମକୁ ଆଗ୍ରହ ଲାଗେ ନା?
ହଁ, ମତେ।
ଏଇ ଗୀତ ବୋଲିକି ଦ୍ୱାର ଦ୍ୱାର ବୁଲିକି ଲୋକଙ୍କୁ ଗୀତ ଶୁଣେଇବାଟା ଭଲ ଲାଗେ, ନାଇଁ କି? ଆଚ୍ଛା, ହଉ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।